ସମଗ୍ର ଓଡ଼ିଶାରେ ତଥା ଦେଶ ଦେଶାନ୍ତରରେ ଆଜି ପବିତ୍ର ରଥଯାତ୍ରା ସୁଖ ଶାନ୍ତିରେ ପାଳନ ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଲଣ୍ଡାପଥର ଗ୍ରାମରେ ଘଟିଛି ଏକ ଲୋମଟାଙ୍କୁରା ଘଟଣା। ସୂଚନା ଅନୁସାରେ ଗ୍ରାମର 37 ବର୍ଷୀୟ ଯୁବକ ଦଶାନନ ବୁଧିଆ ନିଜ ଗାଁରେ ରଥଯାତ୍ରା ପାଇଁ ରଥ କାର୍ଯ୍ୟ କରୁଥିବା ସମୟରେ ଗ୍ରାମର କାଳିଆ ନାଗଙ୍କ ପୁଅ ସୁଧୀର ନାଗ ଆସି ପ୍ରଥମେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଗାଁ ଲୋକେ ତାକୁ ବୁଝାଇ ସୁଝାଇ ଘରକୁ ନେଇ ଛାଡ଼ି ଆସିଥିଲେ ଓ ରଥ ତିଆରି କାର୍ଯ୍ୟରେ ବିଶୃଙ୍ଖଳା ନ କରିବାକୁ ବୁଝାଇଥିଲେ। କିଛି ସମୟ ପରେ ସୁଧୀର ନାଗ ଏକ ଧାରୁଆ ଅସ୍ତ୍ର ଧରି ରାଗ ତମତମ ହୋଇ ରଥ ତିଆରି ସ୍ଥାନକୁ ଆସି ଦଶାନନଙ୍କ ତଣ୍ଟିକୁ ଆକ୍ରମଣ କରିଥିଲେ। ଦଶାନନ ମୁଣ୍ଡ ତଳକୁ କରିଦେବାରୁ ତାଙ୍କ କପାଳରେ ଧାରୁଆ ଅସ୍ତ୍ର ବାଜି ରକ୍ତସ୍ରାବ ହୋଇଥିଲା। ପରେ ସ୍ଥାନୀୟ ଲୋକେ ଦଶାନନଙ୍କୁ ମେଡିକାଲ ନେବା ସହିତ ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ମୋର ନାଁ ହେଉଛି ଦଶାନନ ବୁଧିଆ। ମୋ ଗାଁ ହେଉଛି ଲଣ୍ଡାପଥର, ଗ୍ରାମ ପଞ୍ଚାୟତ ଗଲେ ଲଣ୍ଡାପଥର। ମୋର ବାପାର ନାଁ ତ୍ରିନାଥ ବୁଧିଆ।
କାଣା ହେଇଛେ? କାଁଥି ଲାଗି ଆସିଛ ଥାନାକେ?
ଏଇଟା ଗାଁ ବାଲେ ଏଇଟା ରଥ ବନଉଥିଲେ ଯେ ସେ ଚଉଲ ନେଇଥିଲା ପରେ।
କିଏ?
ସେ ବ୍ୟକ୍ତିଟା।
କେନ୍ ବ୍ୟକ୍ତି? କାଣା ହେଇଛେ? ଘଟଣାଟା ପୁରା କୁହ।
ହେଁ, ଏ କାଁ ନାମ ସେଟା? ସୁଧୀର ନାଥ।
ହଁ।
ସେ ମଦ ସିରପ ପିଇଥିଲା। ଆରୁ ଗାଁର ଲୋକମାନେ ରଥ ବନଉଥିଲେ, ସେମାନଙ୍କୁ ହୁଡ଼ୁଲା, ହୁଡ଼ାହୁଡ଼ି କଲା ଯେନ୍ତା। ଆର୍ ଫେର୍ ସେ ମହାପ୍ରଭୁ ମନ୍ଦିର ଯେନ୍ ଆମର ଲଣ୍ଡାପଥର ଗାଁ ମଝି ଅଛି, ସେନେ ସେମାନେ ଲୋକମାନେ ଠିଆ ଉଠିଛନ୍ତି, ସେମାନଙ୍କର ନିକେ ଗଲା। ସେଟା ମାର୍ ଲାଗିଯାଉଥିଲା ତାର ଅର୍ଥ। ଗଲା ଯେନ୍ତା ମୁଇଁ ବୋଇଲି, କାଁ ହେଲା କି ମଦ ପିଇକରି ତୁଇ ଏମାନଙ୍କୁ ବେମତଲବ ହୁଡ଼ୁଛୁ, ଗାଁ ସାମୂହିକ କାମଟେ ହଉଛି। ଆରୁ ବୋଇଲି ମୁଇଁ ଯେନ୍ତା ସେ ତ ବୋଇଲା କିନି, ତୋତେ ମୁଇଁ ହୁଡ଼ୁଛେଁ କାଁ ବୋଇଲା। ମତେ ନି ହୁଡ଼ବା ଯେ କାଁ ହେଲା, ତୁଇ ଗାଁର କାଁ ହେଲା ଲୋକକେ ହୁଡ଼ୁଛୁ, ହେନ୍ତା କଲେ କରବେ କେଁ, ତୁଇ କାଣା ବକର ବକର ହଉଛୁ ବୋଲେ ମୋର୍ ଠାନ୍କେ ଧାଇଁ ଗଲା।
କିଏ ପିଟିଛେ ତମକୁ?
ଅସ୍ତ୍ର ଟିକେ ହେଇଥିଲା ସେ, ମୁଇଁ ନି ଜାନିପାରିଲି।
କାଏଁଥିରେ ମାରିଲା?
ଏ ଚକୁ ଗୋଟେ ହେଇଥିଲା।
ଥାନାରେ ଲିଖିତ ଦେଇଛ?
ହଁ।
ମୋ ନାଁ ସରୋଜ କୁମାର ସ୍ୱାଇଁ, ଲଣ୍ଡାପଥର।
କାଣା ହେଇଛେ ଘଟଣାଟା?
ଆମର ରଥ ବନା ଚାଲିଥିଲା। ସେ ମଦ ପିଇକିରି ସୁଧୀର ନାଗ ଆସିକିରି ରଡ଼ା କିଲ୍ଲା କଲା, ହୁଡ଼ା କୁଦା ଗାଁ ଯାକରେ କଲା। ମେଢ଼ାଟେ ଧରିକିରି ଆସିକିରି ଆର୍ ପାଣି ଭିତରେ ବସି ଦେଇଥିଲା। ହେଲେ ବହୁତ ଲୋକ ସେନେ ଗଦା ହେଇଥିଲେ। ତାକେ ମନାମୁନି କଲୁ, ତାର ଘରକେ ବି ମନା କରି ଦେଇଥିଲୁ। ତାରପରେ ଏତେ ଅଧା ଘଣ୍ଟା ପରେ ଗାଁ ଭିତରେ ଯେ ମନ୍ଦିର ଅଛେ, ମନ୍ଦିର ନିକେ ଗଲା ଆର୍ ମନ୍ଦିର ନେଇ ବସିଥିଲା। ଏଟାକେ ତାର ମାନେ କାଣା କାଣା ଟିକେ କୁହାକୁହି ହେଲେ, କାଣା ତ କାଣା ଭୁସି ଦେଲା କି କାଣା ଯେ ଛୁରୀଟେ କାଣା ଧରିଥିଲା, ଅସ୍ତ୍ରଟେ ମୁଡ଼କେ କାଟିଦେଲା।
କେତେବେଲର ଘଟଣା ଏଇଟା?
ଏଇଟା 3 ବଜେରୁ ଆରମ୍ଭ ହେଲା ଯେ ଏଇଟା 4:30 ବଜେ ନିକେ ଏଇ ଘଟଣା ହେଇଛି। 3 ବଜେରୁ ସେ ହୁଡ଼ାକୁଦା କରୁଥିଲା। ଘଣ୍ଟେ ଦେଢ଼ ଘଣ୍ଟା ପରେ ଏଇ ତାର ମାନେ ମାରଟା ହେଇଛି।